ଆପଣମାନଙ୍କ ଲାଇଫ୍ରେ କାମରେ ଲଗେଇବେ। ମୋ କଥାକୁ ଗ୍ରହଣ କଲେ, କେତେ ଦୂର ଗ୍ରହଣ କଲେ। କଥା ବେଶୀ, କାମ କମ୍ ତୁମର। ମାନେ ରହିକି ସେ ଦେଖିଛନ୍ତି ବୋଧେ କି ମୁଁ କେବଳ କଥା ହିଁ କୁହେ, କାମ କିଛି କରେ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ ଏବେ ରାତି 9:30 କି 9ଟା ପାଖାପାଖି ହେଇଯିବ। ତ ମୁଁ ରୋଷେଇ କରୁଛି, ଆପଣମାନେ ଦେଖିପାରୁଥିବେ। ଦିନସାରା ଆଉ କିଛି ବି ଭିଡ଼ିଓ ବନେଇ ନାହିଁ, କାହିଁକିନା ମୋ ପାଖରେ ସମୟ ନଥିଲା ଭିଡ଼ିଓ ବନେଇବା ପାଇଁ। ତ ସମୟ ନଥିଲା କହିବାକୁ ଗଲେ ଚଳେନି। ତ ମୋବାଇଲଟା ବି ଟିକେ କ'ଣ ହେଇଯାଇଥିଲା, ତ ସେଥିପାଇଁ ବି ବନେଇ ପାରୁନଥିଲି। ତ ଭିଡ଼ିଓ ସୁଟ୍ କିଛି କରିନି। ଏବେ ମୁଁ ଖାଇବା ବନାଉଛି। ତ ଖାଇବା ବନେଇ ସାରିକି ଖାଇ ଦେଇକି ବସିକି ଯିବି, ପୁଣି ଟିକେ ସିଲେଇ କରିବି। ତ 12ଟା ପାଖାପାଖି ଯାଏ କରିବି, ପୁଣି ତାପରେ ଯାଇକି ଶୋଇପଡ଼ିବି। ତ ମୋର କହିବା କଥା ଏଇଆ କି ଆଜିର ଟପିକ୍ ଥିଲା କି ଆମେ ଯଦି ଘରେ ଗୋଟେ ହୋମ୍ ବୁଟିକ୍ ଖୋଲିଛେ କିମ୍ବା ହୋମ୍ ଟେଲରିଂ ହାଉସ୍ ଖୋଲିଛେ, ତ ତାର ପ୍ରଫିଟ୍ କ'ଣ, ତାର ମାନେ ଫାଇଦା କ'ଣ ଆଉ ଲସ୍ କ'ଣ ହେଲା, ସେଇ ବିଷୟରେ ଆମେ ଜାଣିବା। ତ ଫାଇଦା ଲସ୍ କଥା ଆପଣମାନେ ଜାଣିଥିବେ ଯେଉଁମାନେ ହୋମ୍ ବୁଟିକ୍ କରୁଥିବେ। ତ ମୁଁ ତ କହିବି ଯେତିକି ଫାଇଦା ସେତିକି ବି ଲସ୍। ଏବେ ତ ମୁଁ ରୁଟି ବନାଉଛି, ଦେଖିପାରୁଥିବେ। ତ ମୁଁ ରୁଟି ବନେଇ ସାରିଲା ପରେ ଟିକେ ପନିର ଥିଲା। ତ ପନିର ସଣ୍ଡେ ପାଖରୁ ଥିଲା, ମାନେ ସଣ୍ଡେରେ ନାନୀ ଆସିଥିଲା, ତ ସେବେ ପାଖରୁ ଅଳ୍ପ ପନିର ଟିକେ ରହିଯାଇଥିଲା, ଯେ କି ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି, ମୋର ଆଉ ମନେ ନଥିଲା। ତ ଭାବିଲି ଚାଲ ପନିର ଅଛି ତ ଟିକେ ଚିଲି ପନିର କରିଦେବା, କାରଣ ପନିର ତରକାରୀ କଲେ ମୋର ଏତେ ପସନ୍ଦ ନୁହଁ। ଚିଲି ପନିରରେ ମୋତେ ଯେଉଁ ଗ୍ରେଭିଟା ସେଇଟା ଖାଇବାକୁ ଟିକେ ବହୁତ ପସନ୍ଦ ଲାଗେ। ବାକି ଚିଲି ପନିର କଲେ ନା, ପନିର ମୁଁ ଛାଣେନି, ମାନେ କର୍ଣ୍ଣଫ୍ଲାୱାର ଦେଇକି ଯେଉଁ ଛାଣିକି ତାପରେ ଚିଲି ବନେଇବା, ତ ସେମିତି ମୁଁ କରେନି। ମୁଁ ଡାଇରେକ୍ଟ କ'ଣ କରେ ନା, ଭାଜିଦିଏ ତାକୁ। ଏଇ ଟ୍ରିକ୍ଟା ମୁଁ ଶିଖିଥିଲି ମୋ ନାନୀ ପାଖରୁ। ସିଏ ଯେବେ ବି ଚିଲି ପନିର ବନାଏ ନା, ତ ସେ କେବେ ବି କର୍ଣ୍ଣଫ୍ଲାୱାର ଦେଇକି ମାନେ ଛାଣେନି।
ତ ସେମିତି ଜାଗା ଉପରେ ଆମେ ଯଦି ନ ନେଇଥିବା ଦୋକାନଟା, ତ ତାହେଲେ ଠିକ୍ଠାକ୍ ଚାଲିବ କି ନ ଚାଲିବ, ବହୁତ ସାରା ଟେନସନ୍ର ସହିତ ରାତିରେ ମାନେ ଦିନ ସାରା ସେଠି କାମ କରି କରି ଆସିବ, ତାପରେ ପୁଣି ଏଠି ଘର କାମ, ପୁଣି ରାତିରେ ଶୋଇକି ଭାବୁଥିବ କି କାଲିକି ଗଲେ ପୁଣି କି କାମ କରିବାକୁ ପଡ଼ିବ।
ମୁଁ ତା ପାଖରୁ ଦେଖିଥିଲି, ସେଇଥିପାଇଁ ମୁଁ ଭାବିଲି ସେମିତି କରିବି। ମୁଁ ବହୁତ ଥର ସେମିତି ବି କରେ ଆଉ ବହୁତ ଭଲ ବି ଲାଗେ। ତ ସେଇଥିପାଇଁ ମୁଁ ଚିଲି ପନିର କାହା କାହାକୁ ପସନ୍ଦ ମୋତେ କମେଣ୍ଟ କରି କହିବେ। ମୋର ଏତେ ପସନ୍ଦ ନୁହଁ ପନିରଟା, ମୋର ଏତେ ପସନ୍ଦ ନୁହଁ, ମୋର ଛତୁ ପସନ୍ଦ। ବଟ୍ ପନିର ହେଉଛି ପୁଅ ଖାଇବ, ବାକି ଥିଲା ଯେହେତୁ ମୁଁ କହିଲି ରାତି ଖାଇବାରେ କରିଦେବି।
ତ ଏଇଟା ହେଉଛି ମାନେ ବାହାରେ ଦୋକାନ କଲେ ତାର ହେଉଛି ଆମର ମାନେ ପ୍ରାୟ କିଛି ଜଣ ଭାବନ୍ତି ହେଲା।
ଦିନ ଖାଇବାରେ କଲେ ନା ଗୁଲୁନା ଆସିବାକୁ ଲେଟ୍ ହେଉଛି, ତ ସିଏ ଫେରିଲା ବେଳକୁ ସନ୍ଧ୍ୟା 4:30 5ଟା ହେଇଯାଉଛି।
ମୁଁ ଫାର୍ଷ୍ଟ ଆପଣମାନଙ୍କୁ କହିବି ଫାଇଦା ବିଷୟରେ।
ତ 5ଟା ବେଳକୁ ଆସିଲା ବେଳକୁ ଖାଇବା ପୁରା ଥଣ୍ଡା ହେଇଯାଉଛି, ଯେଉଁଥିପାଇଁ କି ମୁଁ ଯାହା ବି ଭଲ ଭଲ ଜିନିଷ ବନାଏ ନା କି ଭଲ ରୋଷେଇ କରେ, ତ ରାତିରେ ହିଁ କରେ।
ମୋର ଫାଇଦା କ'ଣ ହୁଏ? ତ ମୁଁ ଇଚ୍ଛା ଅନୁସାରେ ମୋର କାମ କରେ। ଇଚ୍ଛା ଅନୁସାରେ ମାନେ ମୁଁ ଏବେ ମୋତେ ଭଲ ଲାଗିଲାନି, ତ ମୁଁ ଖାଇ ଦେଇକି ଶୋଇପଡ଼ିବି।
ଦିନର ରୋଷେଇଟା ଜଷ୍ଟ ଡାଲି ଭଜା ନହେଲେ ଏମିତି ଗୋଟେ ଦୁଇଟା ତରକାରୀ କରିଦିଏ।
ବଟ୍ ମୁଁ କ'ଣ କରିବି ନା ଆଲାରାମ୍ ଦେଇଦେବି, 4ଟା ରାତିରେ ଉଠିକି କାମ କରିବି।
ତ ଏବେ ତ ନନଭେଜ୍ ଖିଆ ହେଉନି।
ସେଇଟା ମୋ ଉପରେ ଡିପେଣ୍ଡ କରେ ସ୍ୱତନ୍ତ୍ର। ଆଉ ବାକି ମାନେ ଏଇଟା ଗୋଟେ ଫାର୍ଷ୍ଟ ପଏଣ୍ଟ କି ମୋ ଉପରେ ନିର୍ଭର କରେ ମୁଁ କେତେବେଳେ ସିଲେଇ କରିବି।
ବାକି ସାଙ୍ଗମାନେ, ଭାବୁଛି ମୁଁ ନନଭେଜ୍ ଛାଡ଼ିଦେବି। ତ ମୋତେ ଯେଉଁମାନେ ଦେଖୁଛନ୍ତି, ମୋର ସବସ୍କ୍ରାଇବର ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ଭିତରୁ ମାନେ କେତେ ଜଣ ନନଭେଜ୍ ଖାଆନ୍ତିନି, ମୋତେ ଟିକେ କମେଣ୍ଟ କରି କହିବେ ତ।
ଦିନସାରା ମୁଁ ଚାହିଁଲେ କରିବି, ନ ଚାହିଁଲେ ଶୋଇପଡ଼ିବି, ବାସ୍ ଏମିତି କଥା। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଆମକୁ ମୋତେ ଏକ୍ସଟ୍ରା ରେଣ୍ଟ ଦେବାକୁ ପଡ଼ୁନାହିଁ।
ମୁଁ ତ ନନଭେଜ୍ ଖାଉନି ମାସେ ହେଲାଣି, ମାସେକୁ ମାସେ ହେଇଯିବ ପାଖାପାଖି।
କଷ୍ଟମର ମାନେ ଏଇଠିକି ଆସୁଛନ୍ତି, ମୁଁ ଘର କାମ ମ୍ୟାନେଜ୍ କରୁଛି, ତା ସହିତ କଷ୍ଟମରମାନଙ୍କୁ ବି ଦେଖୁଛି।
କିନ୍ତୁ ନନଭେଜ୍ ଖାଇବାକୁ ଆଉ ଏବେ ଏତେ ଭଲ ଲାଗୁନି। ଆଗରୁ ଯେତେ ଭଲ ଲାଗୁଥିଲା, ଏବେ ଏତେ ଭଲ ଲାଗୁନି।
ହେଲେ ଦୋକାନ କଲେ କ'ଣ ହେବ ନା ଆମକୁ ରେଗୁଲାର ଯିବାକୁ ପଡ଼ିବ, ଏଠୁ ଘର କାମ ସାରିବାକୁ ପଡ଼ିବ, ପୁଣି ସେଠି ଯାଇକି ଟାଇମ୍ରେ ଦେବାକୁ ପଡ଼ିବ।
ମାଇଣ୍ଡରେ ଅଛି ଛାଡ଼ିଦେବି, ମାନେ ମାଇଣ୍ଡକି ଆସିଲାଣି ଯେ ଛାଡ଼ିଦେବି ବୋଲି, ମାନେ କେବେ ଛାଡ଼ିଦେବି, ମାନେ ମାଇଣ୍ଡକୁ ଯାହା ଆସିବ ମୁଁ ସେୟା କରିବି। ତ ଭାବୁଛି ଛାଡ଼ିଦେବି ବୋଲି। ତ ଭଲ କି ନନଭେଜଟା ଛାଡ଼ିଦେବା ଭଲ କି ଖରାପ, ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆପଣମାନେ କେତେ ଜଣ ନନଭେଜ୍ ଖାଆନ୍ତି, କେତେ ଜଣ ଖାଆନ୍ତିନି, ସେଇଟା ବି ମୋତେ କମେଣ୍ଟ କରି କହିବେ। ବଟ୍ ଡକ୍ଟର ମୋତେ କହିଛନ୍ତି କି ମୋର ଏଇ ଯେ ପ୍ରୋବ୍ଲେମ୍ ସବୁ ଦେଖାଉନି, ଆର୍ଥରାଇଟିସ୍ ଆଉ ବାକି ଆଣ୍ଠୁ ଯେଉଁ ପେନ୍ ଫେନ୍ ହେଉଛି, ତ ସେଥିପାଇଁ ମୋତେ କହିଛନ୍ତି ମଟନ୍ ସୁପ୍ ପିଇବା ପାଇଁ। ତ ସେଇଟା ତ ନନଭେଜ୍ ଭିତରେ ଯାଉଛି ନା।
ଏମିତିରେ ବି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ରେଗୁଲାର, ତ ସେମାନେ ଜାଣିଥିବେ ଆମ ଘରେ ନନଭେଜ୍ ବହୁତ କମ୍ ହୁଏ, କାହିଁକିନା ମାଂସାହାରୀ ଲୋକ ଆମେ ଟିକେ ବହୁତ କମ୍। ଇଚ୍ଛା ହେଲେ ଖାଉ, ନହେଲେ ନାହିଁ। ତ ମାଛ ଯଦି ହେବ ସେଇ ମାସକୁ ଗୋଟେ ଥର ହେଇଗଲେ ହେଇଗଲା। ତ ଏମିତି କେହି ନାହାନ୍ତି, ଜଣ ଜଣଙ୍କ ଘରେ ଅଛନ୍ତି କି ଡେଲି ତାଙ୍କୁ ନନଭେଜ୍ ଦରକାର, ନହେଲେ ହେବନି। ତ ନିହାତି ନନଭେଜ୍ ଖାଇବେ ସେମାନେ, ମାଛ ହଉ, ଚିକେନ୍ ହଉ, ଅଣ୍ଡା ହଉ, କିଛି ନା କିଛି ଟିକେ ନନଭେଜ୍ ନହେଲେ ଭାତ ଯିବନି। ବଟ୍ ଆମ ଘରେ ସେମିତି ନାହିଁ। ମୋର ତ କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ, ଦେଖନ୍ତୁ ଦେଖାଯାଉଛି କେମିତି। ତା ଗ୍ରେଭିଟା ମୋତେ ବହୁତ ହି ଭଲ ଲାଗେ। ମୋତେ ପନିର ଠାରୁ ମୋତେ ଗ୍ରେଭି ବହୁତ ଭଲ ଲାଗେ, ଯେଉଁଟାରେ କ୍ୟାପ୍ସିକମ୍ ଆଉ ପଡ଼ିଥାଏ ପିଆଜ। ଆଉ ମୁଁ ସେ ୟା ଦେହରେ ଟିକେ ମଟର ଛୁଇଁ ବି ପକାଇ ଦେଇଛି। ବଟ୍ ଚିଲି ପନିରରେ ମଟର ଛୁଇଁ ପଡ଼େ କି ନାହିଁ ମୁଁ ଜାଣିନି, ବଟ୍ ମୁଁ ପକାଇ ଦେଇଛି, ମୋ ପାଖରେ ଥିଲା ତ ସେଥିପାଇଁ ପକାଇ ଦେଇଛି। ଆଉ ମୁଁ ତ ଜାଣିଥିବେ ହୋମ୍ ବୁଟିକ୍ ମାନେ ଘରେ ସିଲେଇ କରେ। ଗାଁରେ ବି ଯେତେବେଳେ ରହୁଥିଲି ସେଠି ବି ସିଲେଇ କରୁଥିଲି। ଘରେ ମୋର କୌଣସି ଦୋକାନ ନାହିଁ, ଏଠି ବି ସେଇ ଘରେ ହିଁ ମୁଁ ସିଲେଇ କରୁଛି। ଆଉ ବାକି ମାର୍କେଟରେ ଦୋକାନ କରିଥିଲେ ତାଠୁ କମ୍ କାମ ଘରେ କଲେ ଆମ ପାଖକୁ ଆସେ। କିନ୍ତୁ ମାର୍କେଟରେ ସବୁ ଲୋକ ଯିବା ଆସିବା କରୁଛନ୍ତି ନା, କିନ୍ତୁ ଘରେ ଆମର ଯେତିକି ମାନେ ବେଶୀ ଯେତିକି ବି ଆସନ୍ତି, ବହୁତ ଆସନ୍ତି। ହେଲେ ମୋତେ ଲାଗେ କି ଘରଠାରୁ ମାର୍କେଟରେ ଟିକେ ଅଧିକ ମାନେ ଲୋକ କଷ୍ଟମର୍ ଆମ ପାଖକୁ ଆସିବେ। ତ ଏଇଟା ମୁଁ ଭାବେ।
ତ ଜାଣିନି କ'ଣ ହେଲେ ଘରେ ହୋମ୍ ବୁଟିକ୍ କଲେ ଆମର ଫାଇଦା ହେଉଛି କ'ଣ, ଆମେ ଯେତେବେଳେ ଚାହିଁବା ସେତେବେଳେ ସିଲେଇ କରିବା। ଦେଖନ୍ତୁ, ମୁଁ ଏବେ ଯେ ସିଲେଇ କରୁଛି, ରାତି 11:30 ପାଖାପାଖି ହେଲାଣି। ତ 11:30 ବେଳେ ମୁଁ ସିଲେଇ କରୁଛି। ତ ମୁଁ ଯେତେବେଳେ ଚାହିଁବି ସେତେବେଳେ ସିଲେଇ କରିବି। ବାକି ମୁଁ ମାନେ ସିଲେଇ କରିକି ରଖିଦେଇକି ଗଲେ ବି ଘରେ ଆହୁରି ମେମ୍ବର ଅଛନ୍ତି, ତାଙ୍କୁ କହିଦେଲେ ମୁଁ କୁଆଡ଼େ ଗଲେ ତ ମୋତେ ମାନେ ସେମାନେ ଦେଇ ଦେଇକି ବି ପଇସା ରଖିପାରିବେ। ବଟ୍ ଦୋକାନ କଲେ ଆମକୁ ରେଣ୍ଟ ଦେବାକୁ ପଡ଼ିବ, ଆମକୁ ଟାଇମ୍ରେ ମାନେ ଟାଇମ୍ ଦେବାକୁ ପଡ଼ିବ ସେଠି। ବାକି ଇଲେକ୍ଟ୍ରିକ୍ ବିଲ୍ ଅଛି, ଖର୍ଚ୍ଚ ତା'ର ମେଣ୍ଟେନାନ୍ସ ଅଛି, ତାକୁ ଛାଡ଼ିକି ଇନଭେଷ୍ଟମେଣ୍ଟ ଅଛି। ତାକୁ ଛାଡ଼ିକି ବି ଆମେ ଦୋକାନ ଦିନେ ବନ୍ଦ କରିଦେଲେ ଆମ ପାଖରୁ କଷ୍ଟମର୍ ପଳେଇଯିବେ, ମାନେ ଆମେ ବନ୍ଦ କରିକି ବି ଯାଇପାରିବାନି ସେଠୁ ଛାଡ଼ିକି। ତ ଏଇଟା ହେଉଛି ତା'ର ଫାଇଦା, ଏଇଟା ହେଉଛି ତା'ର ନୁକସାନ କି ଆମର ମାନେ ହୋମ୍ ବୁଟିକ୍ କଲେ ଯେତିକି ଫାଇଦା ହୁଏ, ମାନେ ସେତିକି ମାନେ କ୍ଷତି ହୁଏ। ମୁଁ କହୁନି କ୍ଷତି ହୁଏ ବୋଲି ଦୋକାନ କଲେ, କିନ୍ତୁ ଦୋକାନରେ ଆମର ନିହାତି ଆମକୁ ଇନଭେଷ୍ଟମେଣ୍ଟ ଦରକାର, ତା ସହିତ ଇଲେକ୍ଟ୍ରିକ୍ ବିଲ୍ ଅଛି, ରେଣ୍ଟ ଅଛି। ଆମର ଯେଉଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆମେ ଯାଉଛେ, ତ ସେସବୁର ମାନେ ସେସବୁର ଚାହିଦାଟା ବହୁତ ଅଧିକା ଆମ ଲାଇଫ୍ରେ ମାନେ ପ୍ରଭାବ ପକାଇବ, ଯେଉଁଥିପାଇଁ କି ହୋମ୍ ବୁଟିକ୍ କରିବା। ମୁଁ ବହୁତ ଥର, ପାଖାପାଖି ଆଜିକି 2 ବର୍ଷ ହେଲା ମୁଁ ଚିନ୍ତା କଲିଣି ମୁଁ ଗୋଟେ ଦୋକାନ କରିବି, ବଟ୍ ଆଜି ଯାଏ ସାଙ୍ଗମାନେ କନଫ୍ୟୁଜ୍ ଅଛି କି ମୁଁ କରିବି ନା କରିବିନି। ଏଇଥିପାଇଁ କି ମୁଁ ଏଇଠି ଯେତିକି ଟଙ୍କା ଇନକମ୍ କରୁଛି, ତାଠୁ ମୋତେ ଲାଗେ କି ତାଠାରୁ ଦୋକାନ କଲେ ଅଧିକ ପଇସା ଟିକେ ହେବ। ହେଲେ ବି ଏଠି ମୁଁ ଟାଇମ୍ ଦେଇପାରୁଛି, ଇଚ୍ଛା ଅନୁସାରେ କରିପାରୁଛି, ବଟ୍ ସେଠିକି ମୋତେ ଟାଇମ୍, ସେଠିକି ଗଲେ ଆମକୁ ଯେମିତି ଆମେ ଜବ୍କୁ ଯାଆନ୍ତି, ଜବ୍ଟେ କଲେ ଜବ୍କୁ ଯାଆନ୍ତି, ସେମିତି ଆମକୁ ଦୋକାନଟେ କଲେ ତା ପାଖକୁ ଯିବାକୁ ପଡ଼ିବ। ଘର ଏଠି ଏକା ସବୁକିଛି ସମ୍ଭାଳିବା ବହୁତ କଷ୍ଟ। ସେଥିପାଇଁ ମୁଁ କ'ଣ କରେ ନା, ମୁଁ ହୋମ୍ ବୁଟିକ୍ କରିଛି। ଏଇଟା ତା'ର ଫାଇଦା, ଏଇଟା ତା'ର ନୁକସାନ। ତ ଆପଣମାନଙ୍କୁ କ'ଣ ଲାଗେ, ତ ଆପଣମାନଙ୍କର ମତ କ'ଣ, ମୋତେ କମେଣ୍ଟ କରି କହିବେ। ବାକି ମୁଁ ଯେ ସିଲେଇ କରୁଛି ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଶାଢ଼ୀ, ଏଇଟା ହେଉଛି ଅର୍ଗେଞ୍ଜା ଶାଢ଼ୀ ହେଲା। ଅର୍ଗେଞ୍ଜା ଶାଢ଼ୀରେ ମୁଁ ଫଲ୍ ଲଗାଉଛି। ଆଉ ଅର୍ଗେଞ୍ଜା ଶାଢ଼ୀ ଫଲ୍ ଲଗାଇବାକୁ ଟିକେ ଟାଇମ୍ ଲାଗିବ, ମାନେ 20 ମିନିଟ୍ ଲାଗିବ। କିନ୍ତୁ ଯଦି ଆମେ ନର୍ମାଲ୍ ଶାଢ଼ୀରେ ଫଲ୍ ଲଗାଉଛନ୍ତି ନା, ତାହେଲେ ଆମକୁ 15 ମିନିଟ୍ ଲାଗିବ। ତ ଶାଢ଼ୀର ଫଲ୍ ଲଗାଇଲେ ଆପଣମାନେ କେତେ ଟଙ୍କା ନେଉଛନ୍ତି ମୁଁ ଜାଣିନି, ବଟ୍ ଆମର ଏଠି 50 ଟଙ୍କା ଲେଖେ ଚାଲିଛି। କେବଳ ଶାଢ଼ୀର ମୁହଁ ସିଲେଇ କଲେ 50 ଟଙ୍କା, ବାକି ସରି, ଶାଢ଼ୀରେ ଫଲ୍ ଲଗାଇଲେ 50 ଟଙ୍କା, ମୁହଁ ସିଲେଇ କଲେ ଏକ୍ସଟ୍ରା ପଇସା। କିନ୍ତୁ ମୁଁ କ'ଣ କରେ ନା, ଯେହେତୁ ମୁଁ ଘରେ ସିଲେଇ କରୁଛି, ତ ମୋତେ ଟିକେ କମ୍ ରେଟ୍ କଲେ କଷ୍ଟମର୍ ଆମ ପାଖକୁ ଆସିବେ। ତ ସେଇଥିପାଇଁ ମୁଁ ସବୁ ମିଶିକି 50 ଟଙ୍କା ନେଉଛି, ମାନେ ଶାଢ଼ୀର ମୁହଁ ସିଲେଇ ତା ସହିତ ଗୋଟେ ସାଇଡ଼୍ ମୁହଁ ସିଲେଇ ହେବ। ଏବେ ସବୁ ଶାଢ଼ୀ ଆସୁଛି, ଗୋଟେ ସାଇଡ଼୍ ହିଁ ଆସିବ ଲାଷ୍ଟ ପଟଟା। ତ ତା ସହିତ ଏଇଟା ଶାଢ଼ୀରେ ଫଲ୍ ଲଗାଇବା। ତ ସେଇଟା ହେଉଛି ଆମର କେତେ କେତେ ସମୟ ଲାଗିବ କୁହନ୍ତୁ? ଫାଷ୍ଟ ଯେଉଁମାନେ ସିଲେଇ ନ ଜାଣିଥିବେ, ମାନେ ନର୍ମାଲ୍ ସିଲେଇ ବି ଜାଣିଛନ୍ତି ନା, ତ ସେମାନେ ବି କରିପାରିବେ। ସିଲେଇ ମେସିନ୍ ଯଦି ନଥିବ ତାହେଲେ ବି କରିପାରିବେ। ତ ଏଇଟା କରିବାକୁ 15 ମିନିଟ୍ ଲାଗିବ। 15 ମିନିଟ୍ରେ ଆମେ କେତେ ଟଙ୍କା ଇନକମ୍ କଲେ? 50 ଟଙ୍କା ଇନକମ୍ କଲେ କି ନାହିଁ, ମୋତେ କୁହନ୍ତୁ ତ? ତ 15 ମିନିଟ୍ରେ ଆମେ ଯଦି 50 ଟଙ୍କା ଇନକମ୍ କଲେ, ତାହେଲେ ଆମକୁ ଘଣ୍ଟାଟେ ଭିତରେ ଚାରିଟା ଶାଢ଼ୀ ଆମେ କମ୍ପ୍ଲିଟ୍ କରିଦେବା। ତ ଚାରିଟା ଶାଢ଼ୀର ଦାମ କେତେ ହେଲାଣି? 200 ଟଙ୍କା। ମାନେ ଗୋଟେ ଘଣ୍ଟା ଭିତରେ ଆମେ 200 ଟଙ୍କା ଇନକମ୍ କଲେଣି। 24 ଘଣ୍ଟାରୁ ଯଦି ଗୋଟେ ଘଣ୍ଟା ଭିତରେ ଆମେ 200 ଟଙ୍କା ଇନକମ୍ କଲେଣି, ତାହେଲେ ଚିନ୍ତା କରନ୍ତୁ ମାସକୁ କେତେ ଟଙ୍କା ହେଲାଣି। ଆମେ ଗୋଟେ ଘଣ୍ଟା ଟାଇମ୍ ଦେଇକି ମାସକୁ 6000 ଟଙ୍କା ଇନକମ୍ କଲେଣି। ଆମର ମେସିନ୍ର ଆବଶ୍ୟକତା ନାହିଁ, ହାତରେ କରିପାରିବା। କାହିଁକିନା ଆଗରୁ ଶାଢ଼ୀ ଫଲ୍ସ ହାତରେ ହିଁ ଲଗାନ୍ତି। ବାକି ରହିଲା କାମ ଆସିବା। କାମ ଯଦି ନ ଆସୁଛି ନା, ଆମେ ଚାହିଁଲେ କାମ ଆଣିପାରିବା। ଆପଣମାନଙ୍କ ପିଲାମାନଙ୍କର ସ୍କୁଲରେ ଅନେକ ପିଲା ଆସୁଥିବେ, ତ ତାଙ୍କ ମାଆମାନଙ୍କ ସହିତ ଯଦି ବି ଆପଣମାନେ ସମ୍ପର୍କ, ଭଲ ସମ୍ପର୍କ ରଖନ୍ତି କି ତାଙ୍କୁ ଯଦି 20 ଜଣଙ୍କୁ କୁହନ୍ତି ନା, ତାହେଲେ 10 ଜଣ ପାଖାପାଖି ନିହାତି ଆପଣମାନ ମାନେ ଆପଣଙ୍କ ସହିତ ଟଚ୍ରେ ରହିବେ। ଫାର୍ଷ୍ଟ କଥା, ଦୋକାନରୁ କାମ ଆଣିପାରିବେ। ମାନେ କାମ ବୋଲି ବ୍ଲାଉଜ୍ ଫ୍ଲାଉଜ୍ ନ ଆଣିକି କେବଳ ଶାଢ଼ୀ ଫଲ୍ସ କାମ, ସିଏ ଯଦି 10 ଟଙ୍କା ରଖିକି ଆପଣଙ୍କୁ 40 ଟଙ୍କା ବି ଦିଅନ୍ତି ନା, ତାହେଲେ ବି ଆପଣଙ୍କର ପ୍ରଫିଟ୍ ଅଛି। କେତେ ସମୟ ଲାଗୁଛି କୁହନ୍ତୁ ଶାଢ଼ୀ ଫଲ୍ସ ଲଗାଇବାକୁ? ବାକି ଶାଢ଼ୀ ଫଲ୍ସ ଆଗରୁ ଥିଲା କ'ଣ ନା, ଆମେ ଲଗାଉଥିଲେ ହାତରେ। ତାପରେ ଆସିଲା କ'ଣ, ଗୋଟେ ସାଇଡ଼୍ ମେସିନ୍ରେ ଆଉ ଗୋଟେ ସାଇଡ଼୍ ହେଲା ହାତରେ। ଯଦି ଆପଣମାନଙ୍କ ପାଖରେ ମେସିନ୍ ଅଛି, ଯଦି ଆପଣମାନେ ପିନ୍ ଦେଇକି ଫିକ୍ସ କରିକି ଠିକ୍ଠାକ୍ କରିକି ମେସିନ୍ରେ ବି ଲଗାଇଦେବେ ନା, ତ ମେସିନ୍ରେ ଲଗାଇଲେ 10 ମିନିଟ୍। ସାଙ୍ଗମାନେ, ମୁଁ ଆପଣମାନଙ୍କୁ
ଟାଇମର୍ ଲଗେଇକି ଦେଖେଇଦେବି, 10 ମିନିଟ୍ ଲାଗୁଛି ଆମକୁ ଫଲ୍ ଲଗେଇବାକୁ, ଯଦି ମେସିନ୍ରେ ଟୋଟାଲଟା ଚାରି ସାଇଡ଼୍ରେ ଆମେ ଲଗାଉଛନ୍ତି। ଯଦି ଆପଣଙ୍କ ଆଡ଼େ ଚାଲିଛି କି ହଁ, ମେସିନ୍ରେ ସବୁ ଲଗାଉଛନ୍ତି, ତାହେଲେ ଆରାମସେ ମେସିନ୍ରେ ଲଗେଇ ପାରିବେ। ସେଇ ସେମ୍ ରେଟ୍ ନେବେ, 50 ଟଙ୍କା ଲେଖାଏଁ ନେବେ। ତ 15 ମିନିଟ୍ ଭିତରେ ଆମେ ଯଦି 50 ଟଙ୍କା ଇନକମ୍ କଲେ, ତାଠୁ ଭଲ ସୁଯୋଗ ଆମ ପାଖରେ କିଛି ଅଛି? ଆମେ ଘରେ ରହିବା, ତା ସାଙ୍ଗର ଆମେ ଯଦି 6000 ଟଙ୍କା ମାସକୁ ଇନକମ୍ କଲେଣି ନା ବି, ମାନେ ମୁଁ ଦିନକୁ 4ଟା କରିବା କଥା କହୁଛି, ହେଲା। ଦିନକୁ ଯଦି 4ଟା ବଦଳରେ ଆପଣମାନେ କାମ ଆଣିକି 10ଟା ବି କରିଦେଲେ, ତାହେଲେ ଚିନ୍ତା କରନ୍ତୁ, ଆପଣମାନେ 500 ଟଙ୍କା ଇନକମ୍ କଲେ। 500 ଟଙ୍କାରୁ ମାସକୁ ହେଲାଣି ଆମର 15,000 ଟଙ୍କା ଇନକମ୍ କଲେଣି। ତ ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ, ଆପଣମାନେ କେମିତି ଇନକମ୍ କରିବେ। ଯଦି ମାଇଣ୍ଡରେ ଫିକ୍ସ ଅଛି କି ଆମକୁ କିଛି କରିବାର ଅଛି, ତାହେଲେ ନିଶ୍ଚିତ ଆମେ କରିପାରିବା, ହେଲା, ସେଥିରେ କିଛି ସନ୍ଦେହ ନାହିଁ। ମୋର ଗୋଟେ ମାଧ୍ୟମ, ମୁଁ ଆପଣମାନଙ୍କୁ ଏଇ କଥା କହୁଛି କି ମୁଁ ମାନେ କିଛି ଜଣ ଭାବୁଥିବେ କି ସିଏ ତାର ଯେଉଁ ସିଏ ଯେଉଁ କଥାଟା ସିଏ ଯାହା ଫିଲ୍ କରୁଛି, ତ ଆମମାନଙ୍କ ସହିତ ସେୟାର କରିଦେଉଛି, ତ ଆମେ ବି ତାକୁ କାମରେ ଲଗେଇ ପାରିବୁ, ତ ନିଜେ ତ ରଖିପାରନ୍ତା ତାକୁ ସିକ୍ରେଟ୍ ହିସାବରେ। ନାଇଁ, ସେମିତି ନୁହଁ। ଆମେ ଚାହିଁବା କି ମୁଁ ଯେମିତି କିଛି କରୁଛି, ତ ସମସ୍ତେ ସେମିତି କରନ୍ତୁ। ମାନେ ଦେଖିବେ ଆପଣମାନେ, ଗୋଟେ ଗୋଟେ ID ଅଛି ଯିଏକି ତାଙ୍କର ବହୁତ ରିଚ୍, ତାଙ୍କର ପଇସାର ଆବଶ୍ୟକତା ହିଁ ନାହିଁ। ତାପରେ ବି ସେମାନେ କ'ଣ କରନ୍ତି ନା, ସେମାନେ ସୋସିଆଲ ମିଡ଼ିଆରେ ଇନକମ୍ କରିବା ପାଇଁ କିଛି କରନ୍ତି, ମେ ବି ମାନେ ୟୁଟ୍ୟୁବରେ ଭିଡ଼ିଓଜ୍ ବନାନ୍ତି। କାହିଁକି ବନାନ୍ତି କୁହନ୍ତୁ ତ? କେବଳ କ'ଣ ମାନେ ଫେସ୍ ଭ୍ୟାଲୁ ବଢ଼ାଇବା ପାଇଁ? ନାଇଁ, ସେମାନେ ବି କିଛି ଇନକମ୍ କରିବା ପାଇଁ, ସେମାନଙ୍କୁ ଟାଇମ୍ ପାସ୍, ମାନେ ଯେଉଁ ମାଇଣ୍ଡରେ ସବୁବେଳେ ଲାଇଫ୍ରେ ଏକା ରହିଲେ ନା, ତ କ'ଣ ହୁଏ, ମାଇଣ୍ଡଟା ପୁରା ଷ୍ଟ୍ରେସ୍ ହେଇଯାଏ, ବହୁତ କଥା ଆମ ମାଇଣ୍ଡକୁ ଆସେ। ସେସବୁରୁ ବାହାରିବା ପାଇଁ ବି ଆମକୁ କିଛି କିଛି କାମ କରିବା ନିହାତି ଦରକାର, ଲାଇଫ୍ରେ ଏନଗେଜ୍ ରହିବା ନିହାତି ଦରକାର। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କିନ୍ତୁ ମୋତେ ତ ଆଜି ବହୁତ ଭଲ ଲାଗିଲା କି ମୁଁ ଆପଣମାନଙ୍କ ସହିତ ଏଇ କଥା ଗୁଡ଼ା ସବୁ ସେୟାର କଲି, ବହୁତ ଭଲ ଭଲ ଟିପ୍ସ ସେୟାର କଲି ସାଙ୍ଗମାନେ।
ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ପାଖାପାଖି ରାତି 11ଟା 45 ପାଖାପାଖି ହେଲାଣି। ମୁଁ ଏବେ ଯିବି ଶୋଇବି। ତ ଆପଣମାନଙ୍କ ସହିତ ମୁଁ ଯାହା ସେୟାର କରିବା କଥା ତ ଅଲରେଡ଼ି ସେୟାର କରିଦେଲି, ତ ଭିଡ଼ିଓରେ ଦେଖିପାରିଲେ। ତ ଏବେ ଆପଣମାନଙ୍କ ଉପରେ ନିର୍ଭର କରେ, ଆପଣ କେମିତି ୟାକୁ ସବୁ ଆପଣମାନେ କାମରେ, ଆପଣମାନଙ୍କ ଲାଇଫ୍ରେ କାମରେ ଲଗାଇବେ। ସେଇଟା ତ ମୁଁ କହିଦେବି, ବଟ୍ ମୁଁ କାମରେ କରିପାରିବିନି, ବଟ୍ କାମରେ କରିବା ଲୋକମାନେ ଆପଣମାନେ ହେଲେ। ତ ଆପଣମାନେ କେତେ ଦୂର ମୋ କଥାକୁ ଗ୍ରହଣ କଲେ, କେତେ ଦୂର ଗ୍ରହଣ କଲେନି, ସେଇଟା ଆପଣମାନେ ହିଁ ଜାଣିଛନ୍ତି। ତ ଆଉ କ'ଣ କହିବି? ଖାଇବା ତ ସରିଗଲାଣି, ତ ଏବେ ଯିବା ଶୋଇବା। ତ ଶୋଇଲେ ପୁଣି ରାତି 4ଟାରୁ ଉଠିକି ପୁଣି କାମ ଅଛି। ତ ଯିବା। ମୁଁ ଭାବୁଛି ଯେତିକି କାମ ମୋର ଅଛି ପାଖାପାଖି ରାକ୍ଷୀ ପୂର୍ଣ୍ଣିମା ଭିତରେ ସାରିଦେବି। ସାରିଦେଇକି ଅଲଗା କିଛି କରିବାର ଅଛି ଟପିକ୍। ତ ଭାବୁଛି ଯଦି ଭଗବାନ ସାଥ ଦେଲେ, ତାହେଲେ ଆଗକୁ ଆଗ ଷ୍ଟେପ୍ଟା ଆଉ ଗୋଟେ ପାହାଚ ଚଢ଼ିବାର ଅଛି। ତ ଭଗବାନଙ୍କୁ ସବୁବେଳେ ପ୍ରେ କରନ୍ତୁ କି ମୋ ପାଇଁ କି ଦିଦି କି ଆଗକୁ ଯିବାରେ ଟିକେ ସକ୍ସେସ୍ ହଉ ବୋଲି। ମୁଁ ଏକା ଚାହୁଁନି ମୁଁ ଯାଏ ବୋଲି ଆଗକୁ, ତ ଆପଣମାନଙ୍କୁ ମୁଁ ଚାହେଁ ଆପଣମାନେ ବି ଯାଆନ୍ତୁ, ଯେଉଁଥିପାଇଁ କି ସେଇଥିପାଇଁ ମୁଁ ଯାହା କରେ ତ ମୁଁ ଆପଣମାନଙ୍କ ସହିତ ସେୟାର କରେ, ଜଣାଏ, ଏଇଥିପାଇଁ କି ଆପଣମାନଙ୍କ ଭିତରୁ କେହି ତ କି ସେଇଆକୁ ସବୁ କାମରେ ଲଗାଇବା ପାଇଁ ଟ୍ରାଏ କରିବେ। ଏମିତି ହେଉଛି କଥା। ତ ଚାଲ, ଭିଡ଼ିଓଟାକୁ ଏଇଠି ଶେଷ କରିବା। ତ ଦେଖା ହେବା। ତା ଆଗରୁ କହିଦେଉଛି କି ମୋତେ ଜଣେ କମେଣ୍ଟ କରିଛନ୍ତି, ମେ ବି ଫାର୍ଷ୍ଟ ଟାଇମ୍ ବୋଧେ, ତ ଗୋଟେ ଭିଡ଼ିଓରେ କରିଛନ୍ତି, ବଟ୍ ମୁଁ ସେ କଥାକୁ ଗୁରୁତ୍ୱ ଦେଲିନି। ତ କଥା କମ୍ ନା କାମ କମ୍, କଥା ବେଶୀ, କଥା ବେଶୀ କାମ କମ୍ ତୁମର ହେଲା। ତ ମୋ ଘରେ ଆସିକି ମାନେ ରହିକି ସେ ଦେଖିଛନ୍ତି ବୋଧେ କି ମୁଁ କେବଳ କଥା ହିଁ ହୁଏ, କାମ କିଛି କରେ ନା। ମେ ବି ମୋତେ ଲାଗିଲା ସେଇଟା। ତ ମୁଁ କହିଲି ଠିକ୍ ଅଛି, ଯିଏ ଯାହା କହୁଛି କହୁ। ତ ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ଶେଷ କରିବା। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।